ପାଇଖାନା ଟାଙ୍କି ଉପରେ ଭାତ ହାଣ୍ଡି। ହଁ ଦର୍ଶକ ବନ୍ଧୁ, ଏହା କେଉଁ ରଙ୍ଗଦିଆ କାହାଣୀ ନୁହେଁ କିମ୍ବା କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏହା ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ଭାବନାକୁ ଏକ ଶକ୍ତ ଝଟକା ଲାଗିବ। ସତରେ କ'ଣ ଏମିତି ଅବସ୍ଥାରେ ରାଜଧାନୀରେ ରହୁଛନ୍ତି ମଣିଷ? ଦୃଶ୍ୟ ଦେଖିବା ପରେ ଆପଣ ବୁଝିପାରୁଥିବେ ଯେ କେତେ କଷ୍ଟରେ ଏମାନେ ଜୀବନ ନିର୍ବାହ କରୁଛନ୍ତି। 3 ଫୁଟ ଓସାରର ଏକ ଛୋଟ ଘର, ଯାହା ଭିତରେ ଗୋଟିଏ ମଣିଷ ବି ଚଳପ୍ରଚଳ କରିବା କଷ୍ଟ, କିନ୍ତୁ ସେଠି ଚଳୁଛନ୍ତି 5 ଜଣ ମଣିଷ। ତେବେ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଏହା ହେଉଛି ଏକ ପାଇଖାନା। ଯଦି ବିଶ୍ୱାସ ହେଉନି, ତେବେ ଦେଖନ୍ତୁ ଏଇ ଦୃଶ୍ୟ। ଏହି ପାଇଖାନା ଘର ଭିତରେ ଦିନେ କି ମାସେ ନୁହେଁ, ବରଂ 3 ବର୍ଷ ହେବ ରହୁଛନ୍ତି 5 ପ୍ରାଣୀ କୁଟୁମ୍ବ। ତେବେ ଏହି ପରିବାରର ଦୁଃଖ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଆଜ୍ଞା ହଁ, ଏହି ମହିଳା ଜଣକ ହେଉଛନ୍ତି କନକଲତା ଛାଟିଆ। ଘର ଫୁଲବାଣୀ ଜିଲ୍ଲାର ରାଇକିଆ ଅଞ୍ଚଳରେ। ଦୀର୍ଘ 15 ବର୍ଷ ତଳୁ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ପରିବାର ଚଳିବା ଅତି କଷ୍ଟକର ହୋଇପଡ଼ିଲା। ତେଣୁ ଏକମାତ୍ର ଝିଅକୁ ନେଇ ହୋଟେଲରେ ବାସନ ମାଜି ପେଟ ପୋଷୁଥିଲେ କନକଲତା। କିଛିଦିନ ତଳେ ଝିଅକୁ ବିବାହ କରିଦେଇ ନିଜର ସବୁ କର୍ତ୍ତବ୍ୟ ଶେଷ ହୋଇଗଲା ବୋଲି ଭାବିନେଲେ। ହେଲେ ଦଇବର ଲିଖନୀ ଥିଲା କିଛି ଅଲଗା। ଝିଅର 3ଟି ଛୁଆ ହେବା ପରେ ତାର ସ୍ୱାମୀ ମା ଛୁଆଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ ଯେ ଆଉ ଫେରିଲେନି। ଆଉ ତାପରେ ପୁଣି ବଢ଼ିଗଲା କନକଲତାଙ୍କ ଦୁଃଖର ବୋଝ। ନାତି ନାତୁଣୀଙ୍କ ସହିତ ଝିଅ ଫେରିଆସିଥିଲେ ମା ପାଖକୁ। ବହୁ କଷ୍ଟ କରି 4 ପ୍ରାଣୀଙ୍କୁ ନେଇ ଦୀର୍ଘ ବର୍ଷ ହେଲା ଖଣ୍ଡଗିରି ବରଭୁଜା ବସ୍ତିରେ ବିତି ଯାଉଥିଲା ଅଭାବୀ ଜୀବନ। ତେବେ ବେଡ଼ି ଉପରେ କୋରଡ଼ା ଭଳି ଦିନେ ଦୁର୍ଘଟଣାରେ ଭାଙ୍ଗିଗଲା କନକଲତାଙ୍କ ହାତ। ଆଉ ତାପରେ ବନ୍ଦ ହୋଇଗଲା ରୋଜଗାର। ଘର ଭଡ଼ା ନ ଦେଇପାରିବାରୁ ଘରୁ ତଡ଼ିଦେଲେ ଘର ମାଲିକ। ତେବେ ଅରକ୍ଷିତକୁ ଦଇବ ସାହା ଭଳି ଠିକ୍ ସେହି ସମୟରେ ସହଯୋଗର ହାତ ବଢ଼ାଇଥିଲେ ଜଣେ ବୃଦ୍ଧ। ନିଜ ସମ୍ବଳ ଅନୁଯାୟୀ ରହିବା ପାଇଁ ଦେଇଥିଲେ ଏଇ ପାଇଖାନା ଘରଟି। ସେହିଦିନଠାରୁ ଏହି ଶୌଚ କରିବା ଜାଗାଟି କନକଲତାଙ୍କ ପରିବାର ପାଇଁ ଘର ପାଲଟି ଯାଇଛି।
ଆଇଲାଣି, ମୁଁ ଏଇଠି 40 ବର୍ଷ ହେଲା ରହିଲାଣି। ପ୍ରଥମରେ ମୁଁ ରହିଲି, ମୋ ପୁଅ ଗଲା, ଘଇତା ଗଲା, କିଏ ନାହିଁ ମୋର। ନାତୁଣୀ 4ଟି, ନାତିଟିଏ, ବୋଉ ଗାଁକୁ ଯାଇଛି, ସିଆଡ଼େ ଅଛି। ପିଲା 3ଟା ଧରି ମୁଁ ଚଳୁଛି। ମୋର ବିପିଏଲ୍ କାର୍ଡ଼ ଥିଲା, କଟିଗଲା। 5 କିଲୋ ଚାଉଳ ମିଳୁଛି, 15 କିଲୋ ନାକେ 30 କିଲୋ ମିଳୁଛି ମାଗଣା। 15 କିଲୋ ପଇସା ଦେଇକିରି ଆଣିଲି 15 କିଲୋ। ଆଉ ଏମିତି କଷ୍ଟ ମଷ୍ଟରେ ପିଲାଙ୍କୁ ଧରି ସାରେ ଚଳୁଛି। ଆଉ ଏ ଝିଅଟି କାନ୍ଦି ବୋବେଇଲା, ସିଆଡ଼ୁ ଆସିଲା ହୋଟେଲରୁ, ବୋଇଲା, ମା, ମୋତେ ଟିକେ ଘରୁ ଟିକେ କେଉଁଠି କରେଇ ଦିଅ। କହିଲି, ମା, ତମେ ତ ଆଦିବାସୀ ଲୋକ ବୋଲି ତମକୁ କିଏ ଘର ଦ୍ୱାର ଦେଉନାହାନ୍ତି, ମୁଁ କେଉଁଠୁ ଦେବି ଘର? ମୁଁ ତ ଅବସ୍ଥାରେ ଚଳୁଛି। ଏ ଘରଟି କରିଛି, ଯଦି ରହିବୁ ବୋଲେ ରହିବୁ ବୋଲେ ଏ ଘରଟିରେ ରହ, ସହଯୋଗ କରିବି ମୁଁ, ଆଉ ତୋତେ ଘର ଦେଲା ଭଳିଆ ମୋତେ ଦେଉନା।
ଜଣ କୁଟୁମ୍ବ ସେ ରହୁଛନ୍ତି ଛୁଆ ପିଲାଙ୍କୁ ଧରିକିରି। ଛୁଆ ପିଲା ସେ ଘରେ କେତେବେଳେ ଶୋଇଲେ, ଇଏ ବାହାରେ ଶୋଉଛନ୍ତି। ଆଉ ତାଙ୍କ ମା ଯାଇକି ରୋଷେଇ କରିବାକୁ, ମାନେ କେତେବେଳେ ରୋଷେଇ କରିବାକୁ ଯାଉଥିଲେ, ତାପରେ କେତେବେଳେ ହୋଟେଲରେ କାମ କରିବାକୁ ଯାଉଥିଲେ। ଏବେ ବାଲି ସିମେଣ୍ଟ କରିବାକୁ ଯାଉଛନ୍ତି। ହାତ ଭାଙ୍ଗି ଯିବାରୁ ସେ ସେତିକି ବି କାମ ବି କରିକି ରୋଜଗାର ମେଣ୍ଟେଇ ପାରୁନଥିଲେ।
ଏମାନଙ୍କ ଉପରେ କାହାର ବି ନଜର ପଡ଼ୁନି। ନା ଅଛି ରାସନ କାର୍ଡ, ନା କାହାର ସହଯୋଗ। ସେଥିରେ ପୁଣି ଲକଡାଉନରେ ବଞ୍ଚିବା ହୋଇପଡ଼ିଛି ଆହୁରି କଷ୍ଟକର। କନକଲତାଙ୍କ ବିଷୟରେ ଖବର ପାଇ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ସେବା ତାଙ୍କୁ କିଛି ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ। ହେଲେ ଏହି ଅଭାବୀ ପରିବାର ପାଇଁ ସେତିକି ଖାଦ୍ୟ ବା କେତେ ଦିନ ଯିବ? ଅନ୍ୟପଟେ ଆଉ କୌଣସି ଉପାୟ ନ ପାଇ ଏହି ପାଇଖାନା ଘରକୁ ସାହାରା କରିଛନ୍ତି କନକଲତା। ଜାଣିନାହାନ୍ତି ଏଠୁ କେବେ ମୁକ୍ତି ମିଳିବ କି ମିଳିବନି। ଆଉ ଏହି 3 ପିଲାଙ୍କ ଭବିଷ୍ୟତ ହୁଏତ କେଉଁ ଜ୍ୟୋତିଷ ବି ଆକଳନ କରିପାରିବେ ନାହିଁ। କେ ନ୍ୟୁଜ୍ ଆଜି ଆପଣମାନଙ୍କ ସମ୍ମୁଖକୁ ଏହି ଦୁଃଖୀ ପରିବାରର ବାସ୍ତବ କଥା ଆଣିଛି। ଆଶା କରୁଛୁ ଏହି ଭିଡ଼ିଓ ଦେଖିଲା ପରେ କନକଲତାଙ୍କ ପରିବାର ପାଇଁ ସହାୟତାର ହାତ ନିଶ୍ଚୟ ବଢ଼ି ଆସିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।